Hello, welcome to my YouTube channel Sailok Srinu. କ'ଣ ଫୋନ୍ ଉଠାଉନା? ଚାଲ, ମୁଁ ଏବେ ଦୌଡ଼ି ଦୌଡ଼ିକି। ଟାଇମ୍ କେତେ ଏବେ? ରୁ ରୁ ରୁ, ୱେଟ୍। ହଁ, କ'ଣ କହୁଥିଲି? ଚାଲ, welcome to my YouTube channel Sailok Srinu. ମୁଁ ଏବେ ୟୁନିଭର୍ସିଟି ଯାଉଛି। ଆଜି ୟୁନିଭର୍ସିଟିରେ ଆମର ଗୋଟେ ବହୁତ ବଡ଼ ପ୍ରୋଗ୍ରାମ୍ ଅଛି, ଇଭିନିଂରେ କଲଚରାଲ୍ ପ୍ରୋଗ୍ରାମ୍ ଅଛି। ସୋ ସମସ୍ତେ ବହୁତ ଏଇପଟୁ କେଉଁଠୁ ଆସିଲି, ସେ ବ୍ଲଗ୍ଟା କରିଥିଲି ଯେଉଁଦିନ କି ମୁଁ ମାନେ ଲୋକ ଅନୁଯାୟୀ ଟିକେ କହୁଛି ପରେ। ସେଇଠି ଲୋକଟା ଅନେଇଲେ, ମୁଁ ଅଧା କହିକି ରଖିଦେଲି। ଛାଡ଼, ଚାଲି ଚାଲି ଯାଉଛି ଏବେ ମାର୍କେଟରେ। କ'ଣ କହୁଥିଲି, ମୋ ସାଙ୍ଗମାନେ ଯାଇକି ୟୁନିଭର୍ସିଟି ଫିଲ୍ଡରେ ପହଞ୍ଚି ସାରିଲେଣି। ମୁଁ କଲା ବେଳକୁ କେଉଁଠି ବେ, ମୁଁ ଆସିକି ତମ ୟୁନିଭର୍ସିଟିରେ ବସିଛି ଫିଲ୍ଡରେ। ମାନେ ସେ ମୋ ହଷ୍ଟେଲ ଉଠିକି ପଳେଇଛି କେତେବେଳେ, ସେ ତାର ଆରପଟେ ବ୍ଲକରେ, ମୋର ଏପଟେ। ହଁ, ଚାଲ ଚାଲ, ମୁଁ ଯାଏ। ବାବାଙ୍କୁ ବହୁତ ମିସ୍ କରୁଥିଲି, ଯାଅ ଜୁମ୍ ହଉନି। ଲଭ୍ you ବାବା। ଚାଲି ଚାଲି ଆସି ୟୁନିଭର୍ସିଟି ପହଞ୍ଚିଗଲି। ହେଲା, ବହୁତ ବଡ଼ କାମ କରିଦେଲି ନୁ ନା ମ ଏମିତି। ଆଉ ପୁଅକୁ ଫୋନ୍ କରିଥାନ୍ତି, ବଟ୍ ପୁଅ ସହିତ କଥା ହେଉନି। କାଲି ରାତିରେ ଟିକେ ଖୁଡ଼ମୁଡ଼ ହେଇଯାଇଛି ଆମର। ରାକ୍ଷୀ ପୂର୍ଣ୍ଣିମା ଠିକ୍ ଥିଲା, ତାପରେ ଟିକେ ପୁଣି ଝଗଡ଼ା ନ ଲାଗିଲେ ହେବ କେମିତି? ସେଥିପାଇଁ ତାକୁ ଫୋନ୍ କରୁନି। ସିପୁଲୁ ଫୋନ୍ କରିଥିଲି, ଯାଉଛି ଯାଉଛି କହିକି ଆସିକି ମୁଁ ଆସିକି ଏଇଠି ଧରିଲିଣି, ଆସିବାନି। ଦେଖିବା ଚାଲ, ପଡ଼ିଆରେ ମୋ ସାଙ୍ଗମାନେ ବସିଛନ୍ତି, ତାପରେ କ'ଣ କ'ଣ ହେଉଛି ଦେଖିବା ଚାଲ। ମୋର ଯାହା ବି ଟିକେ ରାଗ ଆସୁଥିଲା, ମାନେ ରାଗ ମାନେ ବହୁତ ରାଗ ଆସୁଛି। ସେଠି ଯେଉଁ ଦୁଇ ଜଣ ଛିଡ଼ା ହେଇନାହାନ୍ତି, ଗୋଟେ ଭାଇ ଆଉ ଜଣେ ଅଙ୍କଲ। ସେ ଭାଇ 5 ନମ୍ବର ହଷ୍ଟେଲରେ କ'ଣ ଅଛନ୍ତି ମୁଁ ଜାଣିନି ଆକ୍ଚୁଆଲି। ଆଉ ସେ ଅଙ୍କଲ ବି କହିଲେ, ସାଇଲଭ୍ ଶ୍ରୀନୁ ନା? ମୁଁ କହିଲି ହଁ। କହିଲେ ଅଛି ଭିଡ଼ିଓ ବନା? ମୁଁ କହିଲି ହଁ ଅଛି। ମୋର ଟିକେ ଖୁସି ହେଇଗଲା, ସେଲିବ୍ରିଟି ନା। ମୁଁ ଆସି ଫିଲ୍ଡ ଧରିଲିଣି। ଛାଡ଼, ମୁଁ କିଛି କହିବିନି ଏଠି, ଏତେ ରାଗ ଲାଗୁଛି ମାନେ। ଛାଡ଼, କେହି କାହାର ନୁହନ୍ତି, ମୁଁ ମୋର ଓକେ। କେହି ତ ନାହାନ୍ତି, ମୁଁ ଆସି ପହଞ୍ଚି।
ଏଇଠି ଆମେ ଆସୁଛୁ ଡେଲି ମାନେ ପ୍ରାକ୍ଟିସ୍ କରିବା ପାଇଁ। ଆମେ ଗ୍ରୁପ୍ ହେଇକି ଆସୁଛୁ ସମସ୍ତେ। ଏଠି ଗୋଟେ ସାର୍ ଅଛନ୍ତି, ଆମକୁ ଟ୍ରେନିଂ ଦେଉଛନ୍ତି। ମୁଁ ଯାଇକି ସେ ସାର୍ଙ୍କୁ ମିଟ୍ କରିକି ଆସିଲି ଯେ ଆସିପାରୁନି ବୋଲି। ସାର୍ କହିଲେ, ହଉ ଯାଅ, ତୁମର ଆଲୁମିନି ଆସୋସିଏସନ୍ କାଲି ଯିବେ।
ମୁଁ ଟିକେ ଫିଲ୍ଡରେ ରନିଂ ପ୍ରାକ୍ଟିସ୍ କରିକି ଆସିଲି। ସେଠି ସାର୍ ଥିଲେ, ତାଙ୍କ ସହିତ ବି ଦେଖା ହେଲା। ସାଙ୍ଗମାନେ ସବୁ ପ୍ରାକ୍ଟିସ୍ କରୁଛନ୍ତି। ଝିଅ ପିଲାମାନେ ଆସିନାହାନ୍ତି। ପୁରା ଥକିଗଲି ମୁଁ। ଦୁଇଟା ରାଉଣ୍ଡ ମାରିକି ଆସିଲି। ଦେଖ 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 ଦେଖ, ଆମ ଝିଅମାନେ ସବୁ ରେଡ଼ି ହେଇଗଲେଣି। କହୁଥିଲି ହଷ୍ଟେଲ ଆସିବିନି, ବଟ୍ ଆସିବା ପାଇଁ ପଡ଼ିଲା। କ'ଣ କରିବି, ଏତେ ସବୁ ସୁନ୍ଦର ସୁନ୍ଦର ଛୁଆଟା ଅଛନ୍ତି। କୁଆଡ଼େ ଗଲୁ ବେ ତୁ? କ'ଣ ସେଦିନ କହିଥିଲେ ଇଏ ବ୍ରସ୍ ଧରିକି ଦିଦି ଦୌଡ଼ୁଥିଲେ, ଆଜି ଗୋଟେ କ'ଣ କହିବୁ କହ? କ'ଣ ଗୋଟେ ତୋର କ'ଣ ହେଇଛି ନା କ'ଣ ପା? କଂଗ୍ରାଚୁଲେସନ୍, ମୁଁ ତ ଜାଣିଥିଲି।
କିଛି ହେଇନି, କିଛି ହେଇନି। ଆଉ ଦିଦି ତ ନଥିଲେ ଆଜି ଡାକିବାକୁ, ମୋ ପାଖରେ ଆଜି ବେଷ୍ଟ ନେଇପାରିଲି।
କହିଲା, ମୋତେ ସେଦିନ ମଜା ଲାଗିଲା, ମୋ ନିଜ ବ୍ଲଗ୍ ମୁଁ 10 ଥର ଦେଖିଲି। କହୁଛି ଦିଦି ଆସିଲେ ଆଉ ହେଉଛି ମୋତେ ମୋ ରୁମ୍ରୁ ଦୌଡ଼ି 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 ଆସିଲେ, ମୁଁ ପେଷ୍ଟ ଧରିକି ଗଲେ। ଚାଲ, ଆଉ ସବୁ ସୁନ୍ଦର ସୁନ୍ଦର ଝିଅମାନେ ଅଛନ୍ତି। ହାଇ, ଦେଖ ଦେଖ, ଆଉ ଗୋଟେ ସୁନ୍ଦରୀକୁ ଦେଖ। ସକାଳେ ସକାଳେ ମୁଁ ଫିଦା ହେଇଗଲି ଦେଖିକି। ଆଉ ଦେଖ ଆମ ଛୁଆ ଗୁଡ଼ାକ, ସେଦିନ ମୁଁ ବେଡ଼ିଂ ନେଲା ବେଳେ ମୋତେ କେତେ ହେଲ୍ପ କରିଛନ୍ତି ମୋ ଗୁଲୁ ଗୁଡ଼ାକ। ଆଉ ଜଣେ ଲୁଚି ପଡ଼ିଛି। ଇପ୍ସିତା। ସିକ୍ରେଟ ସମସ୍ତଙ୍କୁ କହିହେବନି ହେଲା, ସବୁ କଥା କ'ଣ ଶୁଣିବ ନା? ନା ମ, ସରି, ସେମିତି କହିଦେଲି। ସମସ୍ତଙ୍କ ନିଜର ନା, କିନ୍ତୁ ସବୁ କଥା କିଛି ଗୋଟେ ପର୍ସନାଲ। ହାଇ।
ନିଦ ଛାଡ଼ିନି ମୋର, ନିଦ ଛାଡ଼ିନି।
Hello hello cutie, hello cutie. ଆଉ ଗୋଟେ ଦେଖ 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 ଦେଖ, ବସି ତା ଭିତରେ ଦେଖ ମହାପ୍ରଭୁ। ନାଇଁ, ଆସିପାରୁନୁ କି? ବାହାରକୁ ଆସୁନୁ। ଛୁଆମାନଙ୍କୁ ନେଇକି ବାହାରୁ, ଛୁଆମାନେ ବାହାରେ, ସିଏ ଭିତରେ କହୁଛି ଛୁଆମାନଙ୍କୁ ନେଇକି ବାହାରେ ଅଛନ୍ତି ତ, ଧରିକି ଆସୁନୁ। ଆସେ। ଚାଲ, କୋଉଠି ଦେଖିବା।
ଆସିକି ମୋବାଇଲ। ଚାଲ ଚାଲ, ନେଇକି ଯିବା। ଇପ୍ସିତା, ଇପ୍ସିତା, ଆଉଥରେ, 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 ପ୍ଲିଜ୍ ପ୍ଲିଜ୍। କଟିଯାଇଛି। ଆଉଥରେ, ଆଉଥରେ, ଆଉଥରେ କହ ଶଳା, କହ। ହଁ, କହ କହ କହ। ଆମେ
ତଳ ଫ୍ଲୋର ଛୁଆ ଟିକେ ଜଲ୍ଦି ଆସିବ।
ମୁଁ ଡରିଗଲି, ମୁଁ ଡରିଗଲି। ମୁଁ ତଳ ଫ୍ଲୋର ନୁହେଁ ଦିଦି, ଦିଦି, ମୁଁ ତଳ ଫ୍ଲୋର ନୁହଁ, ମୁଁ ତଳ ଫ୍ଲୋର ନୁହଁ।
ଲିପଷ୍ଟିକ୍ ଟିକେ ମାରିଦବ ହେଲା।
ସେ ତାପରେ ଯୋଉ ଜଳିବ ସକାଳେ ସକାଳେ, ଯୋଉ ଶୋଇକି ଉଠିଥିବ କ୍ୟୁଟ୍ ବାଲା ଫେସ୍ରେ।
ଏଇ ଯୋଉ କଣ ଡାର୍କ ସର୍କଲ, ଆଖି ଲାଲି କିଛି ଦିଶିବନି।
ସୁନ୍ଦରୀ ଆସୁଛି, ସୁନ୍ଦରୀ। ଦେଖ, ଗୋଟେ ସୁନ୍ଦରୀ ଝିଅ ଦେଖ। ଆଜି ମୁଁ ବହୁତ ଫିଦା ହେଲି ତାଙ୍କୁ ଦେଖି। ଦିଦି, କେତେ ସୁନ୍ଦର ଦେଖାଯାଉଛ। ଦିଦି, ଅନଲାଇନ୍ ସପିଂ ନା ଅଫଲାଇନ୍?
ଅନଲାଇନ୍।
ମତେ ଟିକେ ଲିଙ୍କଟା ଦବ ତ। ବଢ଼ିଆ ଦେଖାଯାଉଛି ଟପ୍ସଟା, ସୁନ୍ଦର ଲାଗୁଛି ନା? ମୁଁ ବି ପିନ୍ଧିବି ଆଣିକି ସେମିତି। ହଁ। ଦେଖ, ଛୁଆଟା ଯାଉଛନ୍ତି।
ଯୋଉଠି ଅଛୁ ତୁ, ଯେମିତି ଅଛୁ, ମନେ ରଖିଛୁ, ଭୁଲି ଯାଇଛୁ। ଦିନ ଥରେ ପକା ତୋ ମନେ। ସବୁ ବନ୍ଧନ ତୁଟେଇ ଅତୀତ ଫେରେଇ ଆ ତୁ ଚାଲିଆ ଆ, ଆ, ଆ।
ଛିଡ଼ା ହଉନୁ, ବାହାରେ ଛିଡ଼ା ହବ ହଁ, ଛିଡ଼ା ହବ। ହଁ, ପଳେଇବା। କିଛି ନାହିଁ, ମୁଁ ଛିଡ଼ା ହେବି। ଏଇ ଅଛୁ।
ତମ ହଷ୍ଟେଲ ଛାଡ଼ିଦେଲେ ମୁଁ ଶୁଣିଲି।
ହଁ ରେ, ଛାଡ଼ି ଦେଇଛି।
ଆମ ହଷ୍ଟେଲ ରହିଯାଉନି।
ଛାଡ଼ିଦେଲେ ସିନା, କିନ୍ତୁ ତମମାନଙ୍କୁ ଛାଡ଼ି
ଅଛି ବାହାରେ। ହଁ, ଠିକ ଅଛି, ଆମେ ଲାଷ୍ଟ କହୁନ, ଭଲ ଗୀତ ଲଗେଇବି।
ହଁ, ମୁଁ କହୁଛି।
ହିନ୍ଦୀ ଗୀତ ଲଗେଇବି।
ତାର ଭିଡ଼ିଓ ହଉଛି, ମୁଁ ଜାଣିପାରୁନି। ହଁ, ହଉଛି। କାହାକୁ ଦେଖେଇବି? ଆବେ ରବେ ରିନୁରା ଭାବି ସିମ୍ପଲ ଭାବି କେବେ ରହବେ। ମାଡ଼ ଲାଗିଗଲା। ଏଇଟା ଭିଡ଼ିଓ ହେଇଯିବ ପୁଣି, ମାଡ଼ ଲାଗିଗଲା, ଭିଡ଼ିଓ ହେଇଯିବ।
ଏମିତି କରିଦଉନୁ, ଏଇଟା ଛାଡ଼ିଦେ ଯୋଉଠି।
ସବୁ ଟେନସନ୍ ଅଛନ୍ତି, ମାନେ ପାଇବେ କି ନାହିଁ ଟି ସାର୍ଟ। ଆଉ ଆମର ସବୁ କୋର୍ ଟିମ୍ ମେମ୍ବର୍ସ ମାନେ ସବୁ ଟି ସାର୍ଟ ଡିଷ୍ଟ୍ରିବ୍ୟୁସନ୍ କରୁଥିଲେ। ଯାହା ସେଫଲି ସବୁ ଟି ସାର୍ଟ ପାଇଲା, ସମସ୍ତଙ୍କ ମନ ଖୁସି, କାହିଁକିନା ହ୍ୱାଇଟ୍ କଲର୍ ଟି ସାର୍ଟରେ ସମସ୍ତେ ହିଁ ବହୁତ ବଢ଼ିଆ ଲାଗୁଥିଲେ, ସୁନ୍ଦର ଲାଗୁଥିଲେ।
ଦେଖ, ଟି ସାର୍ଟ ପିନ୍ଧିକି ପିଲାମାନେ।
ୟୁନିଭର୍ସିଟିରେ ଏତେ ପିଲା, ମାନେ ବହୁତ ପିଲା ଅଛନ୍ତି, ସବୁ ଆସିଥିଲେ।
ଦେଖ, ମୁଁ ହଁ, ଭିତରକୁ ଚାଲ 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 ଚାଲ। ମୁଁ ବି ହ୍ୱାଇଟ୍ ପିନ୍ଧିଦେଇଛି। ଆସେ ପ୍ରତୀକ୍ଷା, ଆବେ କେବେଠୁ ନାଉ କଣ ଖୋଜିଦେବି, ଟୋକା ଖୋଜିଦେବି।
ଶୁଣ, ମୁଁ ଅଛି ଗାନ୍ଧୀ ପାର୍କ।
ମୋର ଛୋଟ ଅଛି। ଆବେ ତୋତେ ଠିକ ହେଲା, ମତେ କାଇଁ ଢିଲା ହଉଛି?
ତମ 40 ସାଇଜ୍ ନେଇଛି।
45? 35? 35? ମତେ 35 ଦରକାର।
ମୋର ଏଇଟା କେତେ କିଲୋ? ମୋର ଏଇଟା କେତେ କିଲୋ? ମୋର 40 ତ?
ତୋର 40? ତୋତେ ପୁରା ଠିକ୍ ଅଛି। ମତେ କଣ ଢିଲା ହଉଛି? ସବୁଠି ଠିକ୍ ହଉଛି।
ମୁଁ ଆସେ। 38 ନେଲନି?
ମୋର କେମିତି ଆବେ, 38ଟା ଦଉନୁ ମତେ, ଅଛି ନା?
ଅଛି ସେଟା କେତେ? ଏଇଟା ବି ମିଡିୟମ ଅଛି, ସେମ୍ ଅଛି।
ସେମ୍ ଅଛି। ତୋତେ ଟାଇଟ୍ ହଉଛି, ମୋ ଢିଲା ହଉଛି।
ଢିଲା ହଉଛି ବି ଟାଇଟ୍। ତମେ ଏଇଟା ଇନ୍ କରିଲେ ଭଲ ଲାଗିବ।
ହଉ ଛାଡ଼, ଚଳିବ। କଣ ମତେ ଶସ୍ତା ପଡୁଛି ନା କଣ? କିନ୍ତୁ ଭଲ ଲାଗୁଛି ନୁହଁ ହ୍ୱାଇଟ୍ରେ? ମତେ ଏଇଟା ରହିଗଲା ଭିତରେ।
ଲାଗୁଛି ଇ ବାଳ।
ହଉ ଛାଡ଼, ବଢ଼ିଆ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଭିଡ଼ିଓ କର।
କିସ ଭିଡ଼ିଓ କରି ବୁଝିପାରୁନି। ତୋ ଫୋନ୍ ହାତକୁ ଆସିଲେ ବୋଧେ ଇଏ ହେଇଯାଉଛି।
ପ୍ରତୀକ୍ଷା ଭିଡ଼ିଓ କରୁଛି, ବ୍ଲଗ୍ କରୁଛି। ଆମେ ଯିବା ଟିକେ ବ୍ଲଗ୍। ଏ ହ୍ୱାଇଟ୍ ହ୍ୱାଇଟ୍ ରିଭଲ୍ୟୁସନ୍ ହେଇଯିବ।
ଫେମସ୍।
ଗ୍ରୀନ୍ ରିଭଲ୍ୟୁସନ୍, ହ୍ୱାଇଟ୍ ରିଭଲ୍ୟୁସନ୍।
हम दिलदार है।
ଦି ଜଣ ମିଲ୍କ ହେଇଯାଇଛି। ଆଉ ଥରେ ହେବ ଏଠି, ଆଉ ଥରେ ଏଇଠି ହ୍ୱାଇଟ୍ ରେ ହେଇଗଲା ମିଲ୍କ ରିଭଲ୍ୟୁସନ୍। ତ ଦେଖ, ଆଉ ଏ ଦି ଜଣ
ଯାଉଛି ଭିତରକୁ।
ଓ, ମୁଁ ଯାଉଛି।
ଏଇଟା ରଖିଥା, ପରେ ଦବୁ।
କଣ ହେଲା?
ଗାଡ଼ି ଏପଟେ ଅଛି।
ସାର୍ଟ ପିନ୍ଧିକି କେମିତି ଲାଗୁଛି? ବହୁତ ବଢିଆ। ହ୍ୱାଇଟ୍ ହ୍ୱାଇଟ୍ ରେ ବଢିଆ ଲାଗୁନି? ହ୍ୱାଇଟ୍ ରିଭଲ୍ୟୁସନ୍ ହେଇଗଲା ଭଳିଆ ଲାଗୁଛି।
ଏ ମା।
ମୁଁ ବି ପିନ୍ଧିଦେଇଛି। ମୁଁ ଷ୍ଟୁଡେଣ୍ଟ। ଆଜି ସବୁ ୟୁନିଭର୍ସିଟିରେ ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିକି ଛୁଆ ସବୁ। କଣ ହଉଛି ଏଠି?
ଆଉ ଟିକେ ପଛକୁ ପଳେଇ।
ହଁ, ପଛକୁ ପଛକୁ ଆସିବ ସବୁ। ଆସ ଆସ, ପଛକୁ ଆସ, ପଛକୁ ଆସ। ଆରେ ଅଞ୍ଜନ, ତୁ ପଛକୁ ଆସୁନୁ, କାହିଁକି ଦେବୁ?
ପୁରା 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 ସିଧା ହେଇଯାଅ। ସେପଟୁ ବି।
ଏ ଯେଉଁ ପୋଷ୍ଟର ଗୁଡ଼ା ବହୁତ ବଢ଼ିଆ ଲେଖା ହେଇଥିଲା, ବହୁତ ବଢ଼ିଆ ଷ୍ଟାଇଲିଶ ହେଇଥିଲା। ଯିଏ ବି ଏଇଟା ତିଆରି କରିଛନ୍ତି ହ୍ୟାଣ୍ଡମେଡ଼୍, ମାନେ ବହୁତ ହି ବଢ଼ିଆ ହେଇଛି। ମଧୁର ଜଳଟା ସୀମିତ, ଏହାର ବ୍ୟବହାର କରିବା ଯଥୋଚିତ। ମୁଁ ଧରିଥିଲି। ତାପରେ ସବୁ ପିଲାମାନେ ଗୋଟେ ଗୋଟେ ନୂଆ ଧରିଥିଲେ। ବହୁତ ହି ବଢ଼ିଆ ହେଇଥିଲା। ଖାଲି ଏଇ ପୋଷ୍ଟର ଗୁଡ଼ା ମୋର ଇଚ୍ଛା ଥିଲା କି ପଢ଼ିକି ସବୁ ଶୁଣେଇବି, ବଟ୍ ହେଇପାରିଲାନି ଟାଇମ୍ ସର୍ଟେଜ୍ରୁ। ବହୁତ ହି ବଢ଼ିଆ ଲାଗିଲା। ତାପରେ ଦେଖନ୍ତୁ, ଗାନ୍ଧୀଙ୍କ ଉପରେ ଫୁଲ ଦିଆଗଲା ସାର୍ ଦ୍ୱାରା।
ଝିଅନେ।
ଜୟ ଜୟ ଜୟ।
ବନ୍ଦେ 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 ମାତରମ୍।
ମାତରମ୍। ମାତରମ୍।
ବନ୍ଦେ ମାତରମ୍। My university, my pride. My university, my pride. My university, my pride. My university, my pride.
Jay.
ଜୟ ହୋ।
ମତେ ଲାଗୁଛି ଯେତିକି କୋଉଠି କ'ଣ ହେଲା, ମତେ ଲାଗୁଛି ଯେତିକି ମାନେ ଦହି ଫହି ଲଗେଇକି ଟିକେ ମୁହଁଟା ଗୋରା କରୁଛି, ସେ ପୁରା ମାନେ କଳା ହେଇଯିବ ମତେ ଲାଗୁଛି। ଓହୋ, କେତେ ଖରା ଆଜି, ଭୋକ ଲାଗିଲାଣି ଜୋରରେ। ଭାଇ, କ'ଣ କହିବ ଆଜି? ଏ ସେ କ'ଣ ହେଲା, ଦେଖାଯାଉନି ମତେ।
କ'ଣ କହିବା ଆଜି?
ଖରାରେ ମୋ ଭାଇ ପୁରା କଳା ହେଇଗଲେଣି, ଭିଟାମିନ୍ ଡି ତ ନୁହଁ, କଳା ପୁରା ହେଇଗଲେଣି।
ଏତେ ଖରାରେ ତ ଅବସ୍ଥା ଢିଲା ହେଇଗଲାଣି। କ'ଣ କରିବା କୁହ ତାହେଲେ? ଆଉ ଆଜି କିଛି କହିହବନି, ଅବସ୍ଥା ନାହିଁ। ଖରା ଦେଖିଲେ ଆଉ କିଛି
ଯାଉଛି ଦହି ଫହି ଲଗେଇକି ଟିକେ ମୁହଁଟା ଟିକେ ଗୋରା କରିବି, ନହେଲେ ପୁରା ଆହୁରି କଳା ଦେଖ। ଦେଖ, ଗୋଟେ ଝିଅକୁ ଦେଖ, ସେଠି ଛିଡ଼ା ହେଇଛି କେମିତି। ଆ କୁଆଡ଼େ ଗଲା? ହଁ, କହିଦିଅ କ'ଣ ଲେଖା ହେଇଛି ତମର, କହିଦଉନ। ମଧୁର ଜଳ ଅଟେ ବ୍ୟବହାର କରିବା।
ମଧୁର ଜଳ ଏହାର ବ୍ୟବହାର କରିବା ଯଥୋଚିତ।
ଆଚ୍ଛା, କ'ଣ ହଉଛି କୋଉଠି ଜଣା ପଡୁନି କ'ଣ ହଉଛି। ଗୋଟେ ଗୀତ ଏତେ ସୁନ୍ଦର ବାଜୁଛି, ମା ମା ଉତ୍କଳ ମାତା, ମାନେ ଏତେ ବଢିଆ ଲାଗୁଛି, ସୁନ୍ଦର ଲାଗୁଛି।
ସେଇଠି ବସିକି ଉଠି ଏଇଠି ବସିକି ଉଠି ଆସୁନ।
କେଦାର ପାଇଲ? ବଢିଆ କହୁଛି। ଆଉ ଥରେ କହିଲୁ।
ନା, ମୁଁ ଆଉ କହିବିନି।
ଦେଖ, ମୁଁ ଆମର ଫେମସ୍ ଷ୍ଟାରକୁ ଦେଖାଉଛି ୟୁନିଭର୍ସିଟିର, ସେ ହେଉଛନ୍ତି ଫେମସ୍ ଷ୍ଟାର ଜସ୍ମିନ୍। ତମ ୟୁଟ୍ୟୁବରେ ଚ୍ୟାନେଲ୍ ଅଛି ନା? ଜସ୍ମିନ୍ ମିଶ୍ର, ତାଙ୍କର ବେଶୀ ସବସ୍କ୍ରାଇବର ଥିବେ। ମୁଁ ତ ଗୋଟେ କରିଦେବ, ଯେଉଁମାନେ ବି କରିନ କରିଦେବ। ସେ ବହୁତ ଭଲ ଡ୍ୟାନ୍ସ କରନ୍ତି, ସମସ୍ତେ ଜାଣିଛ, ସମସ୍ତେ ତାଙ୍କର ଫ୍ୟାନ୍ ଥିବ ହେଲା, କିନ୍ତୁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଜାଣିନଥିବ, ବଟ୍ ତାଙ୍କର ଜସ୍ମିନ୍ ମିଶ୍ର, ଯାଇକି ସେ ସବସ୍କ୍ରାଇବ୍ କରିଦେବ ହେଲା।
ଅଭିଯାନ ଆଜିଠୁ ଆରମ୍ଭ ହେଲା, ତେଣୁ ଆପଣମାନେ ଶୃଙ୍ଖଳିତ ଭାବରେ ସମସ୍ତେ ଲାଇନ୍ କରି ଛିଡ଼ା ହେଇଯାଆନ୍ତୁ।
ଏ ପୋଲିସ ମାନଙ୍କୁ ଦେଖିଲେ ମୋର କଣ ଆରଟା କାଇଁ? ସାଗର କାଇଁ? ଘରୁ ପଳେଇଛି। ମୁଁ ଯାଇକି ବସି ତା ଭିତରେ। ଗୀତଟା କେତେ ସୁନ୍ଦର ଲାଗୁଛି। ଛୁଟି ଅଛି, ହଜି ଯାଉଛି ସବୁବେଳେ। ନା, ଭୁଲି ଯାଇ, ଭୁଲିନି, ଭୁଲିନି, ମନେ ଅଛି।
ସବୁ ବନ୍ଧନ ତୁଟେଇ ଅତୀତ ଫେରେଇ ଆ ତୁ ଚାଲିଆ।
ବଢିଆ ଲାଗୁଛି ନା ଗୀତଟା? ଆଜି ପିଲାଟା ବହୁତ ହେଲ୍ପ କରୁଛି ଆଉ ସବୁ ଗୁଡ଼ା ଭିଡ଼ିଓ ମାନେ ନିଜେ କରିଛି, ପଛେ ପଡ଼ି ଉଠିକି ନିଜେ କରିଦେଇଛି ଷ୍ଟିଚିଂ।
କେତେ ଦୂରେ ଅଛୁ ଥରେ ଡାକୁଛି ତୋ।
ଭାଇ, ଗୀତଟା ବଜାଅ।
ଯୋଉଠି ଅଛୁ ତୁ, ଯେମିତି ଅଛୁ, ମନେ ରଖିଛୁ ନା ଭୁଲି ଯାଇଛୁ?
ଯୋଉଠି ଅଛୁ ତୁ, ଯେମିତି ଅଛୁ, ମନେ
ଯୋଉଠି ଅଛୁ ତୁ, ଯେମିତି ଅଛୁ, ମନେ ରଖିଛୁ ନା ଭୁଲି ଯାଇଛୁ? ଆରେ ଫେରିଆ, କେତେ ଦୂରେ ଅଛୁ ତୁରେ, ଡାକୁଛି ତୋ ମା।
ଆରେ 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 ଫେରିଆ, କେତେ ଦୂରେ ଅଛୁ ଦୂରେ, ଡାକୁଛି ତୋ ମା।
ଏପଟେ ଆସ ନା, ଯିଏ ପାଇଲ ଏପଟେ ଆସ।
ମୋତେ ଭୋକ ଲାଗିଛି, ମୁଁ ଖାଇଦେଇଛି ଫାଷ୍ଟ। ବଢ଼ିଆ ଟିଫିନ୍ ଦିଆହେଇଛି ଦେଖ। ବର୍ତ୍ତମାନ ପାଇଁ ସବୁ ସରିଲାଣି, ସମସ୍ତେ ଖାଇକି ଗଲେଣି, ସମସ୍ତେ ଖାଇଗଲେଣି। କେଜିଏଫ୍ ଆସ, କେଜିଏଫ୍ କ'ଣ କହିବ? ଓହୋ, ଆଜି ବଢ଼ିଆ ରାଲିଟା ହେଲା। କେଜିଏଫ୍ କହୁଛନ୍ତି, କେଜିଏଫ୍ର ଭଲସେ ଇଣ୍ଟରଭ୍ୟୁ ନିଅ। କେଜିଏଫ୍, କେଜିଏଫ୍ ସେ କାହା ଗାଡ଼ି ଉପରେ ବସୁଛି, ସେ ଆସିକି ସୋଦି ଚାପିଯିବ, ଏତେ ୱେଟ୍। ମୁଁ ମାନେ ଏତେ ମାନେ ବଢ଼ିଆ ଲାଗିଲା, କିନ୍ତୁ ଥକା ତ ଜଣାପଡ଼ୁନି ବିଲକୁଲ ବି। ରାତିରୁ ଉଠିକି ଆସିକି ତାପରେ ଆଜି ବହୁତ ବଢ଼ିଆ ହେଲା। କିନ୍ତୁ ଆଜି ମାନେ ଫିଲ୍ ହେଲା କି ଉତ୍କଳ ୟୁନିଭର୍ସିଟି ଷ୍ଟୁଡେଣ୍ଟ। ଆଉ ସେ ଯେଉଁ ଗୀତଟା ବାଜୁଥିଲା, ଓହୋ, ଗୀତର ତାଳେ ତାଳେ ଯେଉଁ ରାଲିଟା ହେଲା ବୁଲିବା ୟୁନିଭର୍ସିଟିରେ, ବଢ଼ିଆ ମଜା ଆସୁଛି ମୋତେ। ଏଇଭଳିଆ ସବୁବେଳେ ହେଲେ ବି ମୁଁ ଖୁସି। ସବୁ ପିଲାମାନେ ଆଜି ଖୁସି, ସବୁ ପିଲାମାନେ ମାନେ ଭାବୁଥିବେ ଯାହା ଉତ୍କଳ ୟୁନିଭର୍ସିଟି ଏମିତି ଗୋଟେ ପ୍ରୋଗ୍ରାମ ହେଉଛି, ବଢ଼ିଆ ଲାଗିଲା। ଆସେ ଜେରି, ଆସେ, ଆସୁନୁ ଜେରି, ଖାଇଲୁ? ମୁଁ କଣ ଶୁଣୁ, ତ ଦୁଇଟା ଟିଫିନ୍ ଖାଇଦେବି।
ଭାଇ, ମେନ୍ ବଡ଼ ଭାଇ।
ହ୍ୟାଲୋ, କ'ଣ କହିବି?
କଣ ପାଇଲି?
ରୁମକୁ ଯିବି ପୁଣି, ରୋଷେଇ ବାସ କରି ଖାଇଲା ବେଳକୁ ମରିଯାଇଥିବି।
ସେ ବ୍ଲଗ୍ କରୁଛି ବୋଲି, ବ୍ଲଗ୍ କରୁଛି ବୋଲି, ବ୍ଲଗ୍ କରୁଛି ବୋଲି କିଛି କହୁନାହିଁ। ସେ କ୍ୟାମେରାରେ ଅଛି, ମୁଁ ସେଇଥିପାଇଁ ଶୋଧି ପାରୁନି, ନହେଲେ ତ ଶୋଧି ସାରନ୍ତି। ରାଜ ଭାଇ ଫୋନ୍ କରିଛନ୍ତି, ଛାଡ଼ିବୁ ହେଲା, ଏଇଟା ଛାଡ଼ିବୁ।
ହଉ, ମୁଁ ଜାଣିଛି କିଏ ଫୋନ୍ କରୁଛି। ଚାଲ, ଏବେ ଯିବା। ଭାରି କଷ୍ଟ। ଓହୋ, ସୋଦା ଖାଇଲେ ଖାଇବେ। ଆମେ କୁଆଡ଼େ ଯିବୁ? ମାନେ ମୁଁ ବୁଝିପାରୁନି କଣ ହଉଛି ଏଠି। କଣ ହଉଛି କଣ?
ଚલો, ପ୍ରୋଗ୍ରାମ୍ ସରିଗଲା। ଲାଷ୍ଟରେ ସବୁ ବିସିଜେଡ଼ି ଷ୍ଟୁଡେଣ୍ଟ ମାନେ କେତେ କଷ୍ଟ କରୁଛନ୍ତି ଆଜିର ଏଇ ପ୍ରୋଗ୍ରାମ୍ ପାଇଁ। ସୋ ସେମାନେ ଗୋଟେ ଗୋଟେ ଫଟୋ ଉଠାଉଥିଲେ କୋର୍ ଟିମ୍ ମେମ୍ବର୍ସ ମାନେ। ମୁଁ ଫଟୋ ଉଠାଇ ଦେଉଥିଲି। ଛାଡ଼, ଆମକୁ କିଏ ପଚାରେ ଆମେ। ଦେଖ ଦେଖ ଦେଖ, ଭାଇମାନେ ସବୁ ଫଟୋ ଉଠାଉଛନ୍ତି, ଭଉଣୀମାନେ। ଆଉ last, thank you so much Jerry. ମୁଁ ଚାଲି ଚାଲି ଆସିଥାନ୍ତି ବହୁତ କଷ୍ଟରେ, ଗଲାବେଳେ ବି ଚାଲି ଚାଲି ଯାଇଛି, ଆଣିକି ଛାଡ଼ିକି ଗଲା। ଓକେ, ଆଜି ସନ୍ଧ୍ୟାବେଳେ ପୁଣି ଥରେ ଦେଖା ହେବ ନୂଆ ବ୍ଲଗ୍ରେ। ବାକି ପୋଷ୍ଟ କରିବା ପାଇଁ ଟାଇମ୍ ଥିଲେ ବି, ଏଡ଼ିଟ୍ କରିସାରିଲା ପରେ ବି ୱାଇଫାଇ ନାହିଁ। ଚାଲ, thank you so much. ଚାଲ, ଇଭିନିଂରେ ପୁଣି ଆଉ ଥରେ ଦେଖା ହେବ। Okay, bye.